ବୁଲିବାକୁ ସେମାନଙ୍କୁ ହତ୍ୟା କରାହଉଛି। ଧର୍ମ ପଚାରେ କି ତୁ କୋଉ ଧର୍ମର? ହିନ୍ଦୁ ଧର୍ମର। କଲମା ପଢି ଶିଖିଛୁ? ସେ କିଏ କିଏ ମିଛରେ ଡରିକି କହିଦଉଛି ନା କଲମା ପଢ, କଲମା ପଢିଛେ ନା ନେ ଗୁଳି ଖା। ଆମେ କ'ଣ ଯୋଉଠି ସାରା ଭାରତର ସର୍ବାଧିକ ହିନ୍ଦୁ ଅଛନ୍ତି, ସେଇଠି ଆମକୁ ଆମ ଧର୍ମ ପଚାରିକି ଆମେ ହତ୍ୟା କରିବେ? ତାଜ ହୋଟେଲ ନିଅ, ସେ ସେପଟରେ ହେଉଛି ସଂସଦ ଭବନ ନିଅ, ସେପଟରେ ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ପଣ୍ଡିତମାନଙ୍କୁ ହତ୍ୟା କଥା ହଉ, ମୁଜାଫରବାଦରେ ଦଙ୍ଗା ନାଁରେ ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କୁ ହତ୍ୟା କଥା ହଉ, ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ତକ୍ତା ପଲଟ ନାଁରେ ହତ୍ୟା ହଉ, ଷ୍ଟୁଡେଣ୍ଟ ଆନ୍ଦୋଳନ ନାଁରେ, ପାକିସ୍ତାନରେ ଧର୍ମ ନାହିଁ ଯିଏ ଭାରତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ପାକିସ୍ତାନ ଯାହାର ମାନେ ଅର୍ଥ ସଙ୍କଟରେ ଗତି କରୁଛି, ସିଏ ଭାରତକୁ ନାଲି ଆଖି ଦେଖାଉଛି। ଆଶ୍ଚର୍ଯ୍ୟ। ଆମେ ଯୋଉ କହୁଛନ୍ତି ଆମେ ସଶକ୍ତ ରାଷ୍ଟ୍ର, ଆପଣଙ୍କ ଗଣମାଧ୍ୟମରେ ମୁଁ ସବୁ ହିନ୍ଦୁ ଭାଇ
ନାରାୟଣ ଚନ୍ଦ୍ର ଓଝା ବାପୁ ଭାଇ ଅଛନ୍ତି, ପଚାରିବୁ ଯିବା।
ପାଖକୁ ସେପଟୁ।
ବାପୁ ଭାଇ, କଣ କହିବେ? ଗତକାଲିର ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି।
ପ୍ରଥମେ ଯୋଉ ଦିବଙ୍ଗତ ଆତ୍ମାଙ୍କର ସବୁ ମାନେ ଯେ ଚାଲି ଯାଇଛନ୍ତି, ଯୋଉ ଆତ୍ମାଙ୍କୁ ଆମେ ସଦ୍ଗତି କାମନା କରିବା। ଆଉ ସେମାନେ ପ୍ରଥମେ ସେମାନେ ତାଙ୍କର ଆତ୍ମା ସଦ୍ଗତି ପାଉ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। କିନ୍ତୁ ଆମେ ଆଜି ଯୋଉ ଧର୍ମ ନାଁରେ ଯୋଉ ହତ୍ୟା କରାହେଉଛି ଧର୍ମ ପଚାରି, ଏ ଯୋଉ ଆମେ ଧର୍ମର ଭାଇଚାରା କଥା କହୁଛନ୍ତି, ଏ ଭାଇଚାରା ବାସ୍ତବରେ କୋଉ ଭଳି ଭାଇଚାରା ଆମେ କଥା କହୁଛନ୍ତି? ଭାଇଚାରା ଅର୍ଥ କ'ଣ? ତମ ଧର୍ମ ପଚାରି ଗୁଳି କରିବା? ଆମେ ଏଠି ତ ଦେଖିଲେ ମୁଜାଫରବାଦରେ ଯୋଉମାନେ ହତ୍ୟା କରିଥିଲେ ହିନ୍ଦୁକୁ, ସେମାନେ ଝାରସୁଗୁଡ଼ାରେ ଶରଣ ନେଇଥିଲେ। ଝାରସୁଗୁଡ଼ାରେ ଶରଣ ଦେଇଥିଲା କିଏ? କୋଉ ଶାନ୍ତିପ୍ରିୟ ଲୋକମାନେ ତାକୁ ଶରଣ ଦେଇଥିଲେ? କଥା ଏଠି ପଡ଼ିଛି, ଯେତେବେଳେ ଆମେ ହିନ୍ଦୁ ମୁସଲମାନ କରୁନୁ ଯେ ସବୁ ମୁସଲମାନକୁ ଆମେ କହୁନୁ ଯେ ସବୁ ମୁସଲମାନ ସେଇଭଳି ବୋଲି, ମାତ୍ର ଆତଙ୍କବାଦୀ ମାନେ କାହିଁ ସେଇ ସମ୍ପ୍ରଦାୟରେ ଆସୁଛନ୍ତି? ଯୋଉମାନେ ବି ହତ୍ୟା କରିଛନ୍ତି ଆଜି, ସେମାନେ କିଏ, କାହିଁକି ହତ୍ୟା କଲେ? ସେ ଯୋଉ ନିରୀହ ଲୋକମାନେ ଯାଇଥିଲେ ବୁଲିବାକୁ, ତାଙ୍କର ଦୋଷ କ'ଣ ଥିଲା? ସେମାନଙ୍କର କ'ଣ ଦୋଷ ଥିଲା? ସେମାନେ ତ କିଛି କରିନଥିଲେ। ସେମାନେ ତାଙ୍କର ଭୂମିକା କ'ଣ ଥିଲା? ସେମାନେ ବୁଲିବାକୁ ଯାଇଥିଲେ, ଖୁସିରେ ଯାଇଛନ୍ତି ବୁଲିବାକୁ, ସେମାନଙ୍କୁ ହତ୍ୟା କରାହଉଛି। ଧର୍ମ ପଚାରେ କି ତୁ କୋଉ ଧର୍ମର? ହିନ୍ଦୁ ଧର୍ମର। କଲମା ପଢି ଶିଖିଛୁ? ସେ କିଏ କିଏ ମିଛରେ ଡରିକି କହିଦଉଛି ନା କଲମା ପଢ, କଲମା ପଢିଛେ ନା ନେ ଗୁଳି ଖା। ଆମେ କ'ଣ ଯୋଉଠି ସାରା ଭାରତର ସର୍ବାଧିକ ହିନ୍ଦୁ ଅଛନ୍ତି, ସେଇଠି ଆମକୁ ଆମ ଧର୍ମ ପଚାରିକି ଆମେ ହତ୍ୟା କରିବେ? ଏ ସାହସ ଆସୁଛି କୋଉଠି? ଏ ସାହସ ଦଉଛି କିଏ? ଆ ସାହସ ପଛରେ କିଏ? ତେଣୁ ଏଭଳି ସାହସ ଯିଏ କରୁଛି ପାକିସ୍ତାନ, ତାର ପାକିସ୍ତାନ ଯେତିକି ଦୋଷୀ ନୁହଁ, ତାର ସେନା ମୁଖ୍ୟ, ସେନା ହେଉଛି ଆର ପଛଦପଟର ନାୟକ। ଏଇ ଆତଙ୍କବାଦୀ କେତେଟା ଅଛନ୍ତି ଯିଏ ଆତଙ୍କବାଦୀ କେବଳ ଆଗକୁ ଅଛନ୍ତି ଆତଙ୍କବାଦୀ, ଆର ପଛରେ ନାୟକ ହେଉଛି ସେନା ମୁଖ୍ୟ, ସେନା। ତେଣୁ ପାକିସ୍ତାନ ସେନା ଯିଏ, ତାକୁ ଯଦି ସେଇଭଳି ଆଖି ଦୃଶିଆ ପନିଶମେଣ୍ଟ ନ ଦିଆଯାଏ, ତାହେଲେ ଏଇଭଳି ଆମର ଆତଙ୍କବାଦୀ ହାମଲା ହେଉଥିବ। 92 ନିଅ, ପୁଲୱାମା ନିଅ, ଆମେ ତାଜ ଯୋଉ ଏଠୁ ତାଜ ହୋଟେଲ ନିଅ, ସେ ସେପଟରେ ହେଉଛି ସଂସଦ ଭବନ ନିଅ, ସେପଟରେ ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ପଣ୍ଡିତମାନଙ୍କୁ ହତ୍ୟା କଥା ହଉ, ମୁଜାଫରବାଦରେ ଦଙ୍ଗା ନାଁରେ ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କୁ ହତ୍ୟା କଥା ହଉ, ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ତକ୍ତା ପଲଟ ନାଁରେ ହତ୍ୟା ହଉ, ଷ୍ଟୁଡେଣ୍ଟ ଆନ୍ଦୋଳନ ନାଁରେ, ପାକିସ୍ତାନରେ ଧର୍ମ ଆଧାରରେ ଯୋଉ ହତ୍ୟା କରାଯାଉଛି ହିନ୍ଦୁମାନଙ୍କୁ, ଇଏ ବର୍ବରତା କେବେ ହିନ୍ଦୁମାନଙ୍କର ବନ୍ଦ ହେବ? ହିନ୍ଦୁମାନେ କେବଳ କ'ଣ ବଲିକା ବକରା, କେବଳ ହଣା ଖାଇବାକୁ ଜନ୍ମ ହେଇଛନ୍ତି? ଆମେ ଯୋଉ କହୁଛନ୍ତି ଆମେ ପାୱାରଫୁଲ, ଭାରତ ପାୱାରଫୁଲ ହେଉଛି, ସବୁ ଜିନିଷ ଅଛି, ସବୁ ଆମେ 15 ଲକ୍ଷ ସେନା ପୋଷିଛନ୍ତି, ପାଳିଛନ୍ତି, ତିଆରି କରିଛନ୍ତି, ସେନା ପାଳିଛନ୍ତି, ରଖିଛନ୍ତି କ'ଣ ପାଇଁ? କ'ଣ ଏଇ ଯୋଉ ପ୍ୟାରେଡରେ କେବଳ ପ୍ୟାରେଡ ଦେଖିବା ପାଇଁ? କେବେ କାମ କରିବା, କେବେ ଲଗେଇବା? ଏ ଇସ୍ରାଏଲ ଗୋଟେ ବକଟ ଦେଶ, ଗାଜାରେ ଯେଉଁଭଳି ପଶିକି ହଙ୍ଗାମା କଲା, ସେ ଆଉ ତା ସାତ ପୁରୁଷ ପର୍ଯ୍ୟନ୍ତ ସେମାନେ ସାହସ କରିବେନି। ମାତ୍ର ଆମ ଭାରତ, ଇଏ ପାକିସ୍ତାନ ଆଉ ଗୋଟେ ବାଂଲାଦେଶ, ଯାହାଙ୍କର ଆଖିକି ଦେଖାଯାଉନି, ବକଟ ବକଟ ରାଷ୍ଟ୍ର, ପାଦ ତଳେ ପିମ୍ପୁଡ଼ି ଭଳି, ସେମାନେ ଆମକୁ ନାଲି ଆଖି ଦେଖାଉଛନ୍ତି। କାଲି ଇଏ ୟୁନିଟ୍ ସରକାର ଯିଏ କାଲି ତକ୍ତା ପଲଟ କରିକି ଆସିଛି ଦେଶକୁ, ମାନେ ତାର ଶାସନ ମୁଖ୍ୟ ହେଇଛି ପ୍ରଧାନମନ୍ତ୍ରୀ, ସିଏ ଭାରତକୁ ନାଲି ଆଖି ଦେଖାଉଛି, ଯାହା ଘରେ ଖାଇବାକୁ ନାହିଁ, ଯିଏ ଭାରତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ପାକିସ୍ତାନ ଯାହାର ମାନେ ଅର୍ଥ ସଙ୍କଟରେ ଗତି କରୁଛି, ସିଏ ଭାରତକୁ ନାଲି ଆଖି ଦେଖାଉଛି। ଆଶ୍ଚର୍ଯ୍ୟ। ଆମେ ଯୋଉ କହୁଛନ୍ତି ଆମେ ସଶକ୍ତ ରାଷ୍ଟ୍ର, ଆପଣଙ୍କ ଗଣମାଧ୍ୟମରେ ମୁଁ ସବୁ ହିନ୍ଦୁ ଭାଇମାନଙ୍କୁ ବା ସମସ୍ତଙ୍କୁ କହିବାକୁ ଚାହୁଁଛି, ସବୁଦିନ ଡରି ଡରି ମରିବା ଅପେକ୍ଷା ହିନ୍ଦୁମାନେ ଦିନେ ଥରେ ଫାଇନାଲ କରି ମରିଯା, ଯେତିକି ବଞ୍ଚିବ କୂଳକୁ ବିହନ ହବ। ମୁଜାଫରବାଦରେ ହିନ୍ଦୁମାନଙ୍କୁ କାହିଁକି ହତ୍ୟା କରାହେଲା? ସେଠି ତ ଆନ୍ଦୋଳନ ହଉଥିଲା। ତମର ଏଇ ଯୋଉ ହିନ୍ଦୁମାନେ କ'ଣ ଏଇ ଯୋଉ ଆଇନ ଆଣିଥିଲେ କି, ଏଇ ଯୋଉ ୱାକଫ ବୋର୍ଡ ଆଇନ, ୱାକଫ ବୋର୍ଡ ଆଇନ ସେଠି ସଂସଦରେ ବିଲ୍ ପାସ୍ ହେଲା, ସେଠି ତମର ସମସ୍ତେ ଭାରତ ବର୍ଷର ସିଷ୍ଟମଟିକ ପଲିଟିକାଲ ସିଷ୍ଟମ ପାସ୍ କଲା। ତମେ କିନ୍ତୁ ସେଠି ହିନ୍ଦୁମାନଙ୍କର ଦୋଷ କ'ଣ ଥିଲା? ହିନ୍ଦୁମାନଙ୍କୁ କାହିଁ ହତ୍ୟା ହେଲା? ଆଉ ଛାତ୍ର ଆନ୍ଦୋଳନ ନାଁରେ ବାଂଲାଦେଶର ଯୋଉ ତକ୍ତା ପଲଟ ହେଲା, ସେଠି ହିନ୍ଦୁମାନଙ୍କୁ କାହିଁକି ମାରିକି ଟଙ୍ଗେଇ ଦିଆହେଲା? କାହିଁ ହିନ୍ଦୁମାନଙ୍କୁ ମାରି ଟଙ୍ଗେଇ ଦିଆହେଲା? ଶହ ଶହ ହିନ୍ଦୁମାନେ ଆଜି ବି ହତ୍ୟା ହେଉଛନ୍ତି।